ପରା ଇଏ।
ମାନେ ଆମେ ଯୋଉ ଝିଅକୁ ଦେଖିବାକୁ ଯାଉଥିଲୁ, ସିଏ ପରା ଇଏ। ତୁମକୁ ଦେଖିଲା ପରେ ଲାଗିଲା ଯେମିତି ଆଗରୁ କୋଉଠି ଦେଖା ହେଇଥିଲା ଯେମିତି। Wow, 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 wow. Really? Fantastic. ସତେ ଯେମିତି ରାଜକୁମାରୀକୁ ରୂପ ନାହିଁ ରାଜକୁମାରୀ ସୁନା ହୋଇ ନଥାନ୍ତି। ହେଲେ କାହା ପାଇଁ ଆସିଛୁ କହିଲୁ? ସରଗ କପାଟ ଖୋଲି। ମାମୁ, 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 ମାନିଗଲି ବାବୁ, ମାନିଗଲି।
ଇଏ ଭଣଜା, ମାଲଟା ପସନ୍ଦ ହେଲା ତ?
ପସନ୍ଦ ହେଇଛି ମାନେ ଦୁନିଆ ସାରା ଖୋଜିଲି, ପ୍ରଥମ ଥର ଏମିତି ଝିଅ ଦେଖିଲି।
ଆରେ ମା, ମୋ ଭଣଜା ପସନ୍ଦ କରିଦେଲାନି, ତୁମେ ରାଜି ହେଇଯାଅ, ପୁରା କନେକ୍ସନ କରିଦେବ। ଆଉ ଓକେ ବାବୁ, ଏଇପଟେ କହିବାକୁ ତୁମକୁ ଯାଇନା ଦେଖିଛୁ।
ହଜାର ହଜାର ଝିଅ ଭିତରୁ ମୁଁ କେବଳ ତୋତେ ପସନ୍ଦ କରିଛି। ତୁ ମତେ ପସନ୍ଦ କର କି ନ କର, ମୋର କିଛି ଯାଏ ଆସେ ନାହିଁ। ହେଲେ ତୁ ମତେ ବାହା ହେବାକୁ ବାଧ୍ୟ। ତୋତେ ଦେଖି ସାରିଲା ପରେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିନି। ସତ କହୁଛି ତ, ତୁ ଯେମିତି ସୁନ୍ଦରୀ ହେଇଛୁ, ଦୁନିଆ ସାରା ଖୋଜିଲି, ପ୍ରଥମ ଥର ପାଇଁ ଏମିତି ଝିଅ ଦେଖିଲି। ତୋତେ ଦେଖି ସାରିଲା ପରେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲି ପରେ ତୁ ମୋର, ଆଉ ତୁ ଯଦି ମୋର ହବୁନି ତାହେଲେ ଏ ଦୁନିଆରେ କାହାକୁ ହେବାକୁ ଦେବିନି। ମୋ କଥାରେ ରାଜି ହୋଇ ଦେଖିବୁ, ମୁଁ ତୋତେ ସବୁବେଳେ ବାହୁ ବନ୍ଧନରେ ଏମିତି ଝୁଲେଇବି, ହଁ, ଝୁଲେଇବି।
ନା, ମୁଁ ତୁମକୁ ପାଇପାରିବିନି।
ବାହବନି ଝିଅଟା, ବାହବନି। ଏ ବାବୁ, ତୋତେ ରାଜି ହବନି କଣ ବୁଝ?
ଅନେକ ବୁଝିପାରୁନି। ଏବେ ମୋ ଭଣଜା ପସନ୍ଦ କରିଲି ମାନେ ବାହା ହେବା ପାଇଁ, ଆଉ ତୁ ମନା କରୁଛୁ ନାଇଁ? ଏ ରାଜି ହେଇଯାଉ, ମୁଁ ତୋତେ ପାଇପାରିବିନି।
ହବଲୋ ମାମୁ, ମାମୁ, ଦେଖ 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 ଦେଖ, କି ରାଗ ମାମୁ। ସତରେ ତୁ ରାଗିଲେ ନା ଆହୁରି ସୁନ୍ଦର ଦେଖାଯାଉଛି। ଆଉ ଟିକେ ରାଗେ, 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 ଆଉ ଟିକେ ରାଗେ। ତୁ ରାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗେ ଲୋ, ଆଉ ଟିକେ ରାଗେ। ତୁ ରୁଷିଲେ ଲାଗୁଛୁ ଭଲ, ଆଉ ଟିକେ ରୁଷେ ଲୋ, ଆଉ ଟିକେ ରୁଷେ। ତୁ ରାଗିଲେ, ରୁଷିଲେ, ହସିଲେ, ବସିଲେ। ସତ କହୁଛି ବାବୁ, କି ବାସ୍ନା ବାବୁ, ମା। କି ସାବୁନ ଲଗାଉଛୁ ବାବୁ ମା?
କିନ୍ତୁ ଏ ବାବୁଟା କିଏ?
ଇଏ ହଉଛି ମାନେ ମୋ ଭଣଜା, ସଂସାରିକ, ମାନେ ଛାତ୍ର କହିବାକୁ ଗଲେ କେତେ।
ଓ କେତେ ବାବୁ, ଆପଣ ତ ଏତେ ବଡ ଲୋକ, ପୁଣି ମୋ ଘରେ ଆସିଛନ୍ତି। ଆରେ, ଏମିତି କି କାମ ପଡ଼ିଲା କି?
କଥା କଣ କି, ଦିନେ ମୁଁ ଆପଣଙ୍କ ଝିଅ ଲଗ୍ନାକୁ ଦେଖିଲି। ଯୋଉଦିନ ଦେଖିଲି, ସେଦିନ ଠାରୁ ମୁଁ ପୁରା ପୁରା ପାଗଳ। ମାନେ ମୋ କହିବା କଥା ହେଲା, ଆପଣଙ୍କ ଝିଅ ଲଗ୍ନାକୁ ମୁଁ ବାହା ହେବାକୁ ଚାହେଁ।
କିନ୍ତୁ ବାବୁ, କିନ୍ତୁ ଝିଅର ଯଦି କଥାବାର୍ତ୍ତା ନାହିଁ, ଆପଣଙ୍କୁ ମୁଁ କି ଜବାବ ଦେବି ବାବୁ?
ମୁଁ ତାକୁ ଦିନେ କହିଲି, ହେଲେ ମୋ କହିବାରୁ ମୋ କଥା ଜମା ବୁଝିପାରିଲାନି। ବାହାଘର ବିଷୟରେ କେତେ ବୁଝେଇଲି, ହେଲେ ସେ ସିଧା ସିଧା ମନା କରିଦେଲା। ତେଣୁ ତମେ ବାପା ମା ହିସାବରେ ତମେ ଟିକେ ରାଜି କରେଇବାକୁ ପଡ଼ିବ, ନହେଲେ ଲଗ୍ନା ବିନା ମୁଁ ବଞ୍ଚି ପାରିବିନି। ହଁ।
କିନ୍ତୁ ବାବୁ, କିନ୍ତୁ ଝିଅର ଯଦି କଥାବାର୍ତ୍ତା ନାହିଁ, ଆପଣଙ୍କୁ ମୁଁ କି ଜବାବ ଦେବି ବାବୁ?